ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 10ଟା। ମୁଁ ଆଜି ବ୍ଲଗ୍ ବନାଉଛି। ଆଜି ହେଉଛି ମୋ ଶାଶୁ ମା ଆଜି ବନେଇବେ ମଟନ୍। ଆଜିକି 12 ବର୍ଷ ହେଲାଣି ମୋ ଶାଶୁ ମା ମଟନ୍ ବନାଉଛି। ଆଜି ଆମ ଶାଶୁ ମା ଫାଷ୍ଟ ଟାଇମ୍ ମଟନ୍ ବନାଉଛନ୍ତି। ମା କିଛି ନାହିଁ, ମୁଁ ଏଇ ପ୍ରେସରରେ ଆମେ 12 ବର୍ଷ ହେଲାଣି ମଟନ୍ ଖାଉଛୁ, 12 ବର୍ଷ। ଚିନି ଟିକେ, ଜିରା ଆଉ ଲଙ୍କା ପକେଇବେ। କଷିବେ। ପେଷ୍ଟ ପକେଇଦେବେ, ପିଆଜ, ଅଦା, ରସୁଣ ପେଷ୍ଟ।
ଆଉ ମାଂସ ତ ବାକି।
ତମେ ଟିକେ କରିଦ, ହେଇଟା ବହୁତ ଟେଷ୍ଟ ଲାଗେ। ମା ପଶା ହଳଦୀରା, ହଳଦୀ, ରାଗ ଲଙ୍କା ଗୁଣ୍ଡ। ହଁ, ଦିଅ।
ଛୁଆ ଖାଇବେନି ଯେ।
ଆଳୁ ପକେଇଦେଲେ ପାଇଁ ଟମାଟୋ ପଡ଼ିବ, କଷା।
ନାଲିଆ କଷିଲେ ମାଂସ କଷିବ, ମାଂସ 10-15 ମିନିଟ୍ ଯାଏ କଷିକି ଏଠୁ ପାଣି ଦବା ଆଉ କିରା।
ତାଙ୍କ ସ୍ପେଶାଲ ମଟନ୍।
ତେଲ ସବୁ ବାହାରି
ମସଲା କଷିଲା ପରେ ଆଗ ଚର୍ବିଟା
ମାଂସ।
ସେ ତେଲ ଅଂଶ ହିଁ ବାହାରି ପଡ଼ିବ।
ଚର୍ବି ନହେଲେ
କଷିଲା ପରେ ମାଂସକୁ ପକେଇବେ ଆଉ ତାକୁ ମାଂସ ଟେଷ୍ଟ ଲାଗୁଥାଏ, ବଢ଼ିଆ ଭଲ ଲାଗେ। ଦେଖିବା, ଚର୍ବିଟା କଷିଦେଲେ, ତାପରେ ଏବେ ମାଂସ କଷିବେ। ତାପରେ ଏବେ ଲୁଣ ଦେବେ। ଲୁଣ ପଡ଼ିବ।
ନା।
ପକା ହେଲା। ଏବେ ତେଜପତ୍ର ପକା ହେଲା। ଗରମ ପାଣି
ପାଣି ଦେ, ଆଉ ଟିକେ ପାଣି ଦେ।
ଗରମ।
ପାଣି ଆଡ଼ କରିବି।
ଏବେ ସିଟି ଦେଇଦେବା।
ଦେବି।
ହଁ।
ବଡ଼।
ଏବେ ସିଟି।
ହେଲା କି ଠିକ ହେଲା? ମୁଁ ଯାଉଛି।
ଏବେ ସିଟି ମାରିବ, ସିଟି ମାରିବ ଏବେ। ତାପରେ ଦେଖ, ଭେଜ ଥାଳିରେ ଭାତ, ମଟନ୍, ଭଜା, ଆମ୍ବ ଆଉ ସାଲାଡ଼। ମୁଁ ଖାଇବି।